ଦେଖନ୍ତୁ, ବର୍ତ୍ତମାନ ତ ରହିଛୁ ଯେଉଁ କମାପୁଲି, ଆପଣ ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆସି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। କାରଣ ଦେଖନ୍ତୁ, ଆମେ ଯଦି କହିବା ସୁଶ୍ରୀ, ଯେହେତୁ ଯେଉଁ ଦେବୀଙ୍କ ମନ୍ଦିର ଯେଉଁ ରହିଛି ପୀଠରେ ଆଜି ନବମୀ ପୂଜା ଚାଲିଥିବା ବେଳେ ଆଉ ଯେଉଁ ଅସ୍ଥାୟୀ ମଣ୍ଡପ ଯେଉଁ କଥା କୁହାଯାଉଛି, ଅସ୍ଥାୟୀ ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସକାଳୁ ସକାଳୁ ଭକ୍ତଙ୍କ ଏଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଭକ୍ତ ମଧ୍ୟ ଏଠାରେ ଆସି ରହିଛନ୍ତି ମାଆଙ୍କ ପୂଜା ଅର୍ଚ୍ଚନା ପାଇଁ। ଦେଖନ୍ତୁ, ଯେତେବେଳେ ବି ଶାରଦୀୟ ପୂଜା ଯେତେବେଳେ ଆରମ୍ଭ ହୋଇଯାଏ, ଆରମ୍ଭ ହେବା ପରେ ଯେଉଁ ଭକ୍ତଙ୍କ ବିଭିନ୍ନ ଦେବୀଙ୍କ ପୀଠ ହେଉ କିମ୍ବା ଅସ୍ଥାୟୀ ମଣ୍ଡପ ହେଉ, ବିଭିନ୍ନ ସ୍ଥାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଆମେ କିଛି ଅଛନ୍ତି, ମନ୍ଦିରର କମିଟି ଅଛନ୍ତି, ସେ କମିଟି ସଦସ୍ୟ ଅଛନ୍ତି, ପଚାରିବା। ଦେଖନ୍ତୁ, ଆପଣଙ୍କର ଏଇଠି କେତେ ବର୍ଷ ଧରି ପୂଜା ହେଉଛି, କିଭଳି ଭାବେ ଆୟୋଜନ କରାଯାଇଛି, କ'ଣ ରହିଛି?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏ ବର୍ଷ ଆମର ଆଜ୍ଞା 62ତମ ପୂଜା। ଆଜି ତ ମହାଷ୍ଟମୀ, ଭଗବତୀଙ୍କର ମହାଷ୍ଟମୀ ପୂଜା ଚାଲିଛି। ଦେଖୁଛନ୍ତି, ବହୁତ ଭିଡ଼ ଅଛି ମାଆଙ୍କ ପୀଠରେ। ଆଉ
କିଛି ପୂଜକ ଅଛନ୍ତି, ଆଜି କେମିତି ରହିଛି ନୀତିକାନ୍ତି, କେମିତି ରହିଛି ମାଆଙ୍କର ପୂଜା ଅର୍ଚ୍ଚନା? ମହାଅଷ୍ଟମୀ ରହିଛି, ଯାହାକି ବଳି ପ୍ରଥା ମଧ୍ୟ ରହିଛି, ତାହା କିଭଳି ଭାବେ ରହିଛି?
ମାଙ୍କର ଆଜି ମହାଷ୍ଟମୀ ଅନୁସାରେ ଆଜି ମା ମହାଗୌରୀ ନାମରେ ପୂଜା ପାଇବେ। ବର୍ତ୍ତମାନ ପ୍ରାପ୍ତ ସମୟରୁ ମାଙ୍କର ମଙ୍ଗଳ ଆଳତୀ ସରିଲା, ଅବକାଶ ସରି ମାଙ୍କର ପ୍ରଥମ ସକାଳ ବିହିତ ଷୋଡ଼ଶ ପୂଜା ଓ ଷଡ଼ାଙ୍ଗ ସରି ସୂର୍ଯ୍ୟାର୍ଘ୍ୟ ହେଲା। ବର୍ତ୍ତମାନ ମାଙ୍କର ବର୍ଦ୍ଧନୀକାଳୀନ ପୂଜା ଓ ନାନାଦି ନବଗ୍ରହ ପୂଜା ସରି ହୋମ ଆରମ୍ଭ ହେବ। ତତ୍ପଶ୍ଚାତ ଚଣ୍ଡୀପାଠ, ଚଣ୍ଡୀ ପାରାୟଣ ହେବେ। ମାଙ୍କର ଷୋଡ଼ଶୋପଚାର ପୂଜା ବିଧି ଅନୁସାରେ ପୂଜା ହେବେ। ଆଜି ସନ୍ଧ୍ୟା ବା ଗୋଧୂଳି ସମୟରେ ମାଙ୍କର ମହାସନ୍ଧିବଳି ହେବ। 6 ଘଣ୍ଟ 10 ମିନିଟ ସମୟରେ ମାଙ୍କର ସନ୍ଧିବଳି ଅନୁଷ୍ଠିତ।
କ'ଣ ରହିଛି? ଦେଖନ୍ତୁ, ଭକ୍ତମାନେ ମଧ୍ୟ ଯେଉଁ ଆସିଛନ୍ତି, ଅଖଣ୍ଡ ଦୀପ ମଧ୍ୟ ଦେଉଛ, ଲଗାଇଛନ୍ତି, କ'ଣ ରହିବ?
ଏଠି 62ତମ ପୁରୁଣା ମେଢ଼ ଇଏ, ବ୍ରହ୍ମପୁର ସର୍ବପ୍ରସିଦ୍ଧ ମେଢ଼ ଏଇଟା। କମାପୁଲି ବୋଲେ ସମସ୍ତଙ୍କର ଆଶା ବିଶ୍ୱାସ ମାଆଙ୍କ ପ୍ରତି ସମସ୍ତଙ୍କର ରହିଥାଏ। ମାଆଙ୍କର ନବରାତ୍ର ପୂଜା ଆରମ୍ଭ ସମୟଠୁ ମାଆଙ୍କର ମହାଦୀପ ଏଠାରେ ପ୍ରଜ୍ୱଳିତ ହୁଏ ଆଉ ଭକ୍ତଙ୍କର ବହୁତ ସମାଗମ ମଧ୍ୟ ଏଠି ରହିଥାଏ।
କିଛି ଭକ୍ତମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କୁ ମଧ୍ୟ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ନବରାତ୍ର ପୂଜା କିଭଳି ଭାବେ?
ବହୁତ ଆନନ୍ଦ ଲାଗିଲା ମାଙ୍କର ଇଏ ଆସିକି ଏଠି ପୂଜାପୂଜି ସବୁ ଇଏ କରିବା।
ନବରାତ୍ର ଆଜି ଅଷ୍ଟମୀ, 8 ଦିନ ଧରି କିଭଳି ଭାବେ ପୂଜା ଅର୍ଚ୍ଚନା ରହିଥିଲା? ଆଉ
ବହୁତ ବହୁତ ଇଏରେ କଲୁ। ମାଙ୍କର ଆଶୀର୍ବାଦ, ମା ସମସ୍ତେ କେମିତି ଏ ପୃଥିବୀବାସୀ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମା, ସେଇ ହେଉଛି ଆମର ଏତିକି ବିନତି ଅନୁରୋଧ ମାଙ୍କ ପାଖରେ। ଆଉ
ନିଶ୍ଚୟ ଭାବେ କରୁଣାମୟୀ ମା, ଯିଏକି ନିଜ ଭକ୍ତମାନେ କହିବା କଥା ନିଜର ସହିତ ଯେଉଁ ପରିବାର ଲୋକଙ୍କର କିଭଳି ଭାବେ ମଙ୍ଗଳ ହଉ। ଓ କିଛି ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ଆଜି କେତେଟା ମେଢ଼ ବୁଲିଲଣି?
ଗୋଟେ ବୁଲଚେ, ଆଉ ଗୋଟେ ବୁଲଚେ।
ସ୍କୁଲ ଛୁଟି ହେଲାଣି, କ'ଣ ଆହୁରି ମେଢ଼ ମଧ୍ୟ
ବୁଲି ହବ।
ନିଶ୍ଚୟ ଭାବେ ଦେଖୁଥିଲେ ଯେଉଁ ଛୋଟ ଛୋଟ ଛୁଆମାନେ ମଧ୍ୟ ଯେହେତୁ ସ୍କୁଲ ଛୁଟି, ସ୍କୁଲ କଲେଜ ମଧ୍ୟ ଛୁଟି ରହିଛି, ଯାହାଫଳରେ କି
ଭକ୍ତଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି ବ୍ରହ୍ମପୁର କମାପାଲିରେ, ଯାହା ଆପଣ ଆମକୁ ଦେଖାଉଛନ୍ତି ଆଲୋକ। ଆମ ସହିତ ମଠସାହିରୁ ସୁମନା ପରିଡ଼ା ମଧ୍ୟ ରହିଛନ୍ତି ବାଲେଶ୍ୱରରୁ। ସୁମନା, ମଠସାହିରେ ଆପଣ କେମିତି ଦେଖୁଛନ୍ତି ସେଠି ଭକ୍ତଙ୍କ ଭିତରେ ଉତ୍ସାହ?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଆଜି ମାଙ୍କର ମହାଅଷ୍ଟମୀରେ ଧୁମଧାମରେ ଚାଲିଛି। ତେବେ ସ୍ୱତନ୍ତ୍ର ପରମ୍ପରା ଆଜିକି 100 ବର୍ଷ ହେଲାଣି ବାଲେଶ୍ୱରରେ ଚାଲିଛି ଆଖଡ଼ା ଖେଳ। ଦେଖୁଛନ୍ତି, ମହାବୀର ମନ୍ଦିର ରହିଛି ମଠ ସାହିରେ, ଏଇଠି ବର୍ତ୍ତମାନ ସଲାମି ନେଉଛନ୍ତି ଆଖଡ଼ା ଖେଳ। 100 ବର୍ଷରେ ପହଞ୍ଚି ସାରିଲାଣି ଏଇ ପରମ୍ପରା। ତ ଏଇ ଯୋଉ ଆଖଡ଼ା ଖେଳ ଆଜି ଚାଲିଛି ବର୍ତ୍ତମାନ, ଆଜିକାର ସଲାମି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ କ'ଣ? ଏଟା ଆମର ବାଲେଶ୍ୱର ଆଖଡ଼ା ପର୍ବ ସାରା ଓଡ଼ିଶାରେ ପ୍ରତ୍ୟକ୍ଷ ଏବଂ ବାଲେଶ୍ୱର ଏ ବର୍ଷ ଆମେ ପାଳନ କରୁଛୁ 100 ବର୍ଷ। 100 ବର୍ଷ ପାଳନ କରିବା ପରେ ଆମର ଯେଉଁ ମହାବୀର ମଠ ଅଛି, ଏଠି ଯେ ମହାବୀର ଆଖଡ଼ା ଅଛି, ଏଥର ଆମେ 100 ବର୍ଷ ପାଳନ କରିବାକୁ ଯାଉଛୁ। ପ୍ରବଳ ଆଜ୍ଞା ଜନସମାଗମ, ନୂଆ ନୂଆ ଆଖଡ଼ା ଦଳ ଆସିଛନ୍ତି ଏବଂ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ଆଖଡ଼ା ଦଳ କିପରି ସୁନ୍ଦର ସେ ଯିବେ, ସୁନ୍ଦର ଯିବେ, ତା ପାଇଁ ସେମାନେ ଲାଗିଛନ୍ତି। ତେଣୁ ଏ ଆଖଡ଼ା ଖେଳ ଓଡ଼ିଶାରେ ପ୍ରଥମ ଆଖଡ଼ା ଖେଳ ଏବଂ ହରେକୃଷ୍ଣ ମହତାବ ଏହାକୁ ଆରମ୍ଭ କରିଥିଲେ ଆମର ଏଠି ଲୋକ ଆଜି। ତେଣୁ ମୁଁ ଏତିକି କହିବି।
ଦେଖୁଛନ୍ତି, ସ୍ୱତନ୍ତ୍ର ଯୋଉ ଲାଠି ବଲାଠି ଏସବୁ ଯୋଉ ଅସ୍ତ୍ର ରହିଛି, ଏସବୁ ପୂଜା କରାଯିବ ଏବଂ ଦଶହରା।
ଆଜ୍ଞା, ଏଥିରେ ମୁଖ୍ୟ କାମ ହେଉଛି ଆମର ଯାହା ଯାହା ଜିନିଷ ଅଛି, ଆପଣଙ୍କର ଲାଠି ହଉ କି ଖଣ୍ଡା ହଉ କି ଆପଣଙ୍କ ବଲାଠି ହଉ, ସେ ସବୁ ପୂଜା କରିକି ଏଠି ଆସିକି ପ୍ରଦର୍ଶନ କରନ୍ତି। ଏ 2 ଦିନ ପ୍ରଦର୍ଶନ।
ଏବେ ଆଖଡ଼ା ଦଳ ଯୋଉ ରହିଛନ୍ତି, ଆଖଡ଼ା ଦଳ ସହିତ ଯୋଉ ରହିଛନ୍ତି ଦୁର୍ଗା ବାହିନୀ, ଦୁର୍ଗା ବାହିନୀ ଅଛନ୍ତି, ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛି, ସେମାନେ ମଧ୍ୟ ମହିଳା ମଧ୍ୟ।
ଝିଅ ପିଲାମାନେ ଖେଳୁଛନ୍ତି, ବହୁତ ସୁନ୍ଦର ଖେଳୁଛନ୍ତି। ଏମାନେ ପ୍ରାୟ 7 ଦିନ ଭିତରେ ଝିଅ ପିଲା, ପୁଅ ପିଲା ଅପେକ୍ଷା ଝିଅ ପିଲା ବହୁତ ଶୀଘ୍ର ଶିଖି ଯାଉଛନ୍ତି। ପୁଅ ପିଲା ଯୋଉଠି 15 ଦିନ ଲାଗିବ, ଝିଅ ପିଲାକୁ 7 ଦିନ ଭିତରେ ଶିଖୁଛନ୍ତି। ଏଇଟା ଗୋଟେ ଭାରି ଗୋଟେ ଖୁସି।
କଣ ସବୁ ଅସ୍ତ୍ର ପୂଜା ହଉଛି?
ଆଜ୍ଞା?
କଣ ଅସ୍ତ୍ର ସବୁ ଆଜି ପୂଜା କରୁଛନ୍ତି?
ଅସ୍ତ୍ର ପୂଜା ହଉଛି, ସେଇଟା ହଉଛି ଆମର ଯୋଉଦିନ ଆମେ ଆରମ୍ଭ କରୁ, ସେଇଦିନ ଆମେ ଅସ୍ତ୍ର ପୂଜା କରୁ। ତା ଛଡ଼ା ସବୁ ଅସ୍ତ୍ର ଆଣିକି ଏଇଠି ଆମେ ପୂଜା କରୁ।
କଣ କଣ ଅସ୍ତ୍ର ରହିଛି?
ଏଠି ଏବେ ବାଡ଼ି ଅଛି, ବନାଟି ଅଛି, 12 ହାତ ଖଣ୍ଡା ଅଛି, ଆଉ ଯୋଡ଼ି ବନାଟି ଅଛି, ଆଉ ଆପଣଙ୍କର ଖଣ୍ଡା ଝଲବାର ଅଛି, ଗଦା ଅଛି, ଆଉ ଛେଳି
କଣ ଉଦ୍ଦେଶ୍ୟ ଏଇ ଲାଠି ଖେଳର ଯୋଉ ରହିଛି, ଆଖଡ଼ା ଖେଳର କଣ ଉଦ୍ଦେଶ୍ୟ ରହିଛି ଆଜି 100 ବର୍ଷ?
ହଁ, ଏଇଟା ଆରମ୍ଭ ହୋଇଥିଲା ଡକ୍ଟର ହରେକୃଷ୍ଣ ଆରମ୍ଭ ମହତାବ ଆରମ୍ଭ କରିଥିଲେ to fight against the British people. ସେଇ ଯେଉଁ ଟ୍ରେଡିସନ ରହିଛି, ସେଇ ଟ୍ରେଡିସନକୁ ଆମେ ବର୍ତ୍ତମାନ ସୁଦ୍ଧା ବଜେଇ ରଖୁଛୁ। ସେଥିପାଇଁ ଗୋଟେ ମାଧ୍ୟମ ଦରକାର, ଯୋଉଟା ଅଷ୍ଟମୀ ହେଉଛି ଗୋଟେ ମାଧ୍ୟମ। ତାପରେ ଦଶହରା ଦିନ ଆମେ ମା ଦୁର୍ଗାଙ୍କ ସାରା ଭସାଣି କରିକି ନେଇଯାଉ।
ସ୍ୱତନ୍ତ୍ର ପରମ୍ପରା ତାକୁ ଦେଖିବା ପାଇଁ ମଧ୍ୟ ବେଶ ଗହଳି ରହିଛି। ଆପଣ ଦେଖୁଛନ୍ତି, ବାଲେଶ୍ୱର ଏଇ ସ୍ୱତନ୍ତ୍ର ପରମ୍ପରା ଆଖଡ଼ା ଖେଳକୁ ଦେଖିବା ପାଇଁ ମଧ୍ୟ ବେଶ ଜନସମାଗମ ହୁଏ ଏବଂ ଦଶହରା ଦିନ ଏହାର ଶେଷ ହୁଏ। କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ? କେମିତି ଦେଖୁଛନ୍ତି ଆଖଡ଼ା ଖେଳକୁ କାର୍ଯ୍ୟକ୍ରମକୁ?
ମ୍ୟାଡ଼ାମ, କୋଉଠିକା ଉପରେ ଏଇଟା? କୋଉଠିକା ପାର୍ଟି ଏଟା?
ଆପଣ ଯୋଉ ଆସୁଛନ୍ତି ଦେଖିବା ପାଇଁ ଆଖଡ଼ା ଖେଳ?
ଭଲ ଖେଳୁଛନ୍ତି, ଭଲ ଖେଳୁଛନ୍ତି।
ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଇଏ ଦେଖୁଛନ୍ତି ଯୋଉ ଲାଠି ଖେଳ, ୟାର ଏକ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ତାର ସ୍ୱତନ୍ତ୍ର ଭଙ୍ଗୀ ମଧ୍ୟ ରହିଛି। ଏବଂ ଏଇ ଆଖଡ଼ା ଖେଳରେ ଯୋଉ ରହିଛି, ଖେଳର ଯୋଉ କସରତ ରହିଛି, ତାକୁ ମଧ୍ୟ ବିଭିନ୍ନ ଆପଣ ଯୋଉ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯୋଉ ଆଖଡ଼ା ଖେଳରେ ତାର ଯୋଉ ସ୍ୱତନ୍ତ୍ରତା ରହିଛି ଏବଂ ବିଭିନ୍ନ କୌଶଳ ରହିଛି, କଣ ସବୁ କୌଶଳ ରହିଛି?
ଏଠାରେ ଆପଣଙ୍କର ବହୁତ କୌଶଳ ଅଛି। ଗଦା ଅଛି, ପଟା ଅଛି, ବନାଟି ଅଛି, ବାନା ଅଛି, ରୁକବାଡ଼ି ଅଛି, ଛେଡ଼ିବାଡ଼ି ଅଛି, ଏଇଭଳି ଅନେକ ଖେଳ ଅଛି, ଯେଟାକି ଢାଲ ତରୁଆଲ ଅଛି। ଏଠି ବହୁତ ପ୍ରକାର ଖେଳ ହୁଏ ଏବଂ ଏଇଠି ମହାବୀର ମନ୍ଦିରରେ ସଲାମି ନେଇ ସମସ୍ତେ ତାଙ୍କ ଖେଳ ପ୍ରଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ଆଖଡ଼ା ଆସି ପ୍ରଥମେ ଏଇଠୁ ନେଇ ସହରକୁ ପରିକ୍ରମା କରନ୍ତି।
ବାଜାର ତାଳେ ତାଳେ ଏବଂ ସମସ୍ତେ ନିଜ ନିଜର କଳା କୌଶଳ।
ହଁ, ଏଟା ଗୋଟେ ଯେମିତି ନାଚ ହୁଏ ଘୁଙ୍ଗୁରର ତାଳ, ସେଇଭଳି ଏଠି ବାଜା ବାଜିଲେ ଇଏ ବଡିର ଏବଂ ବାଡ଼ିର ଇଏ ତାଳର ଗୋଟେ ମୋହକ ଅଲଗା ହୁଏ।
ଉତ୍ସାହିତ ଅଛନ୍ତି ଆପଣ?
ହ୍ୟାଲୋ, ଆମର ପ୍ରତ୍ୟେକ ବର୍ଷ ଏଇ ଖେଳ ଆଖଡ଼ା ପାଇଁ ଆମେ ରିଲୁ କରୁଛେ ଆଉ ଅବଶ୍ୟ ଖେଳ ପାଇଁ ଆମେ ଦୌଡ଼ି ଚାଲିଛେ।
ନିହାତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ ଆପଣ? ସୁନ୍ଦର ଭାବରେ ମଧ୍ୟ ଏଠି ବୀରାଙ୍ଗନା ଭାବରେ ଆଜି ସଜେଇ ହେଇଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନ ଯୋଉ କୌଶଳ ଚାଲିଛି, ଲାଠି ଖେଳ, ଆଖଡ଼ା ଖେଳ।
ବାଲେଶ୍ୱରର ନିଆରା ପରମ୍ପରା ବାଡ଼ି ଖେଳ ଏଠି ପ୍ରଦର୍ଶନ ହେଉଛି। ବାଦ୍ୟର ତାଳେ ତାଳେ ବାଡ଼ି ଖେଳୁଛନ୍ତି ଆଖଡ଼ା ଦଳମାନେ। ଇଏ ଦୁର୍ଗା ପୂଜାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଅନେକ ଅନେକ ଧନ୍ୟବାଦ ଆଲୋକ, ଅନେକ ଅନେକ ଧନ୍ୟବାଦ ସୁମନା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.